ଓଡ଼ିଶାର ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତ୍ରୀ ଅଞ୍ଜଳି ବେହେରା ପଞ୍ଚାୟତ ନିର୍ବାଚନରେ ପରାସ୍ତ। ସମିତି ସଭ୍ୟ ପଦ ପାଇଁ ନିର୍ବାଚନ ଲଢ଼ିଥିବା ଅଞ୍ଜଳି 826 ଖଣ୍ଡ ଭୋଟରେ ପରାଜିତ ହୋଇଛନ୍ତି। ଅଞ୍ଜଳି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଗିରିଧର ପ୍ରସାଦ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଥିଲେ। ଗତକାଲି ଭୋଟ ଗଣତି ହୋଇଥିବା ବେଳେ ଅଞ୍ଜଳି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କାମିନୀ ନାୟକଙ୍କଠାରୁ 826 ଖଣ୍ଡ ଭୋଟରେ ପରାଜିତ ହୋଇଛନ୍ତି। ଅଞ୍ଜଳି କିଛିଦିନ ପୂର୍ବରୁ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ତେବେ ଅଞ୍ଜଳି 2009ରୁ 2021 ଯାଏଁ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଭାବରେ ଏବଂ 2011ରୁ 2012 ଯାଏଁ ହସ୍ତତନ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ ଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ତା ସହିତ ଯୋଡ଼ି ହୋଇଛନ୍ତି ଆମର ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ରାଜଶ୍ରୀ, ସମିତି ସଭ୍ୟ ପ୍ରାର୍ଥୀ ଭାବରେ ପରାସ୍ତ ହେବା ଏବଂ ପୂର୍ବରୁ ରାଜ୍ୟ ସରକାରର ମନ୍ତ୍ରୀ ଭାବରେ କାର୍ଯ୍ୟ ତୁଲାଇବା ସତ୍ତ୍ୱେ ମଧ୍ୟ 826 ଖଣ୍ଡ ଭୋଟରେ ସେ ପରାସ୍ତ ହୋଇଛନ୍ତି। ରାଜଶ୍ରୀ।
ଦେଖନ୍ତୁ ସ୍ନିଗ୍ଧା, ଅଞ୍ଜଳି ବେହେରା ପୂର୍ବତନ ମନ୍ତ୍ରୀ, ଯିଏକି ତିନି ତିନି ଥର ହିନ୍ଦୋଳ ନିର୍ବାଚନ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏମଏଲଏ ହୋଇଥିଲେ ବା ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ। ସେ ଗତକାଲି ତାଙ୍କର ଯୋଉ ଗଣତି ପ୍ରକ୍ରିୟା ରହିଥିଲା, ଗିରିଧର ପ୍ରସାଦ ପଞ୍ଚାୟତରୁ ସମିତି ସଭ୍ୟ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏଥର ଚଳିତ ଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ। କିନ୍ତୁ ଗତକାଲି ଯାହା ତାଙ୍କର ଭୋଟ ଗଣତି ପ୍ରକ୍ରିୟା ରହିଥିଲା ଏବଂ ଆଜି ସକାଳୁ ସକାଳୁ ଯାହା ଅପଡେଟ ଆସିଛି, 826 ଖଣ୍ଡ ଭୋଟରେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏ ରହିଥିଲେ କାମିନୀ ନାୟକ, କାମିନୀ ନାୟକଙ୍କ ଠାରୁ ଅଞ୍ଜଳି ବେହେରା ପରାଜୟ ହାରି ଯାଇଛନ୍ତି। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା, ପୂର୍ବରୁ ଦୁଇ ଦୁଇ ଥର ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ ଏବଂ ଗୋଟେ ଥର ସେ ବିଧାୟିକା ମଧ୍ୟ ରହିଥିଲେ। କିନ୍ତୁ ଏଥର ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସେ ନାମାଙ୍କନ ପତ୍ର ଦାଖଲ କରିଥିଲେ, ସେତେବେଳେ ଆମେ ତାଙ୍କୁ ପଚାରିଥିଲୁ ଯେ ଯେତେବେଳେ ଆପଣ ଦୁଇ ଦୁଇ ଥର ମନ୍ତ୍ରୀ ଏବଂ ଥରେ ବିଧାୟିକା ଥିଲେ, ତାପରେ ମଧ୍ୟ ସମିତି ସଭ୍ୟ ପାଇଁ କାହିଁକି ଆପଣ ଏତେ ଆଗ୍ରହୀ ହେଲେ? ତ ତାଙ୍କର ଉତ୍ତର ରହିଥିଲା ଯେ ତୃଣମୂଳ ସ୍ତରରେ ଲୋକଙ୍କ ପାଇଁ ସେବା କରିବା ବା ଲୋକଙ୍କ ପାଇଁ କାମ କରିବା ପାଇଁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ସ୍ନିଗ୍ଧା, ସେ ଯଦିଓ ଯେତେବେଳେ ମନ୍ତ୍ରୀ ଥିଲେ ଏବଂ ବିଧାୟିକା ଥିଲେ, ସେତେବେଳେ ବିଜେଡି ବା ରାଜ୍ୟ ସରକାର ବିଜେଡି ଦଳରେ ରହିଥିଲେ ଏବଂ ଗତ କିଛି ନିର୍ବାଚନ ପୂର୍ବରୁ ଅଞ୍ଜଳି ବେହେରା ହଠାତ୍ ବିଜେପିରେ ଯୋଗଦାନ କରିଥିଲେ ଏବଂ ବିଜେପିରେ ଯୋଗଦାନ କରିବାର କିଛି ମାସ ପରେ ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଘୋଷଣା କରାଗଲା, ହଠାତ୍ ଯେଉଁଦିନ ନାମାଙ୍କନ ପତ୍ରର ଶେଷ ତାରିଖ ଥିଲା, ସେ ନାମାଙ୍କନ ପତ୍ରର ଶେଷ ତାରିଖରେ ଶେଷ ମୁହୂର୍ତ୍ତରେ ଯାଇ ଅଞ୍ଜଳି ବେହେରା ନାମାଙ୍କନ ପତ୍ର ଦାଖଲ କରିଥିଲେ ଗିରିଧର ପ୍ରସାଦ ପଞ୍ଚାୟତରୁ ସମିତି ସଭ୍ୟ ଭାବରେ। ଏବଂ ଯାହା ଅପଡେଟ ଆସିଛି ବା ଯାହା ଖବର ଆସିଛି, 826 ଖଣ୍ଡ ଭୋଟରେ ଅଞ୍ଜଳି ବେହେରା ହାରି ଯାଇଛନ୍ତି। ସ୍ନିଗ୍ଧା।
ଓକେ ରାଜଶ୍ରୀ, ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।